ମଜୁରିଆ ମହିଳାଙ୍କ ଚକ୍ଷୁଦାନ କଲେ ପରିବାରବର୍ଗ। ଓଡ଼ିଶା ମୋ ପରିବାର ସହଯୋଗରେ ଗାଁକୁ ଫେରିଲା ଶବ। ମୃତ୍ୟୁ ପରେ ଅନ୍ୟର ଦୁନିଆକୁ ଆଲୋକିତ କରିବା ପାଇଁ ଦାନ କରିଥିଲେ ନିଜ ଚକ୍ଷୁ। କିନ୍ତୁ ଆର୍ଥିକ ଚାପରେ ଥିବାରୁ ପରିବାରବର୍ଗ ଶେଷକୃତ୍ୟ ପାଇଁ କୁମାରୀଙ୍କ ମୃତ ଶରୀର ନିଜ ଗ୍ରାମକୁ ନେଇପାରୁନଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ସସମ୍ମାନେ ନିଜ ଘରକୁ ଫେରିଲା କୁମାରୀଙ୍କ ପାର୍ଥିବ ଶରୀର। ସୂଚନାନୁଯାୟୀ,ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ବାସିନ୍ଦା 52 ବର୍ଷିୟା ମହିଳା କୁମାରୀ ଜେନା 20 ବର୍ଷ ପୂର୍ବେ କାମ କରିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ। ସେ ଭୁବନେଶ୍ୱରସ୍ଥିତ ସାଲିଆସାହି ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ ସେପ୍ଟେମ୍ବର 25 ତାରିଖରେ ତାଙ୍କୁ ଭୀଷଣ ଜ୍ୱର ଏବଂ ବାନ୍ତି ହେବାରୁ ପରିବାରବର୍ଗ କ୍ୟାପିଟାଲ ହସ୍ପିଟାଲ ନେଇ ଆସିଥିଲେ। ଦୁର୍ଭାଗ୍ୟବଶତଃ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ପରିବାରବର୍ଗ ଆର୍ଥିକ ଚାପରେ ଥିବାରୁ କୁମାରୀଙ୍କ ମୃତ ଶରୀରକୁ ଶେଷକୃତ୍ୟ ନିମନ୍ତେ ତାଙ୍କ ଗ୍ରାମକୁ ନେବା ପାଇଁ ଅସମର୍ଥ ଥିଲେ। ଅସହାୟ ହୋଇ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ଶ୍ରୀମତୀ ନନ୍ଦିନୀ ଦେବୀ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ସମେତ ଓଡ଼ିଶା ମୋ ପରିବାର ଟିମ୍ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ସାନଖେମୁଣ୍ଡିସ୍ଥିତ ତାଙ୍କ ଗ୍ରାମକୁ ପଠାଇବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିଥିଲେ।
ଆମର ମ୍ୟାଡ଼ାମ୍ କୁମାରୀ ଜେନା, ଯାହାଙ୍କ ବୟସ ଆରାଉଣ୍ଡ 52 ବର୍ଷ ହେବ, ସିଏ ଏଇଠି ଆମର ଏଇଠି କାମ କରନ୍ତି। ସାଲିଆ ସାହିରେ ଗତ 20 ବର୍ଷ ହେଲା କାମ କରୁଥିଲେ। ତାଙ୍କର 3 ଦିନ ଆଗରୁ ଦେହ ଖରାପ ହେଇଥିଲା। ତାଙ୍କ ଜ୍ୱର ହେବାରୁ ସେ ମେଡ଼ିସିନ ଇଏ କରୁଥିଲେ, କିନ୍ତୁ ଦେହ ବହୁତ ଖରାପ ହେବାରୁ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, କିନ୍ତୁ ଏଇଠି ତାଙ୍କ ଡେଥ୍ ହେଇଯାଇଥିଲା। ଏ ବିଷୟରେ ଆମର ସାନଖେମୁଣ୍ଡିର ଯେଉଁ ନନ୍ଦିନୀ ଦେବୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ଜଣେଇଥିଲେ। ଜଣେଇଲା ପରେ ସେଠି ଯୋଗେନ୍ଦ୍ର ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ଗାଁର ଯୋଗେନ୍ଦ୍ର ଭାଇ, ସିଏ ବି ଇନଫର୍ମ କରିଥିଲେ। ଆମେ ତାଙ୍କର ଏଇଠି ଆରେଞ୍ଜମେଣ୍ଟ, ତାଙ୍କ ବଡି ନେବା ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ପୋଷ୍ଟମର୍ଟମ୍ ହେଲା ପରେ ଆମେ ଏଇଠି ଯେତେବେଳେ ପହଞ୍ଚିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯୋଗେନ୍ଦ୍ର ଭାଇ ଏବଂ ଏଠି ତାଙ୍କର ଗଞ୍ଜାମରୁ ରାମକୃଷ୍ଣ ଭାଇ, ସିଏ ବି ଆସିକି ପହଞ୍ଚିଛନ୍ତି। ତ ସେମାନେ କଥାବାର୍ତ୍ତା ହେଇଥିଲେ ତାଙ୍କ ହଜବେଣ୍ଡଙ୍କ ସହିତ। ସେ ଗୋଟେ ବହୁତ ମହତ୍ କାମ କରିଛନ୍ତି। ସେ ତାଙ୍କ ଆଇଟା ଆଜି ଡୋନେଟ୍ କରିଛନ୍ତି। ତ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମ ସିଏମ୍ ଯାହା ଆମକୁ ସବୁବେଳେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। ପରିବାରର ସଦସ୍ୟ ହିସାବରେ ଆମେ ଏଇଠି ଆଜି ଆସିଥିଲୁ ଏବଂ ତାଙ୍କ ବଡିକୁ ଏଇଠୁ ଏନେ ସାନଖେମୁଣ୍ଡି ପଠା ହେଉଛି। ସେଇଠି ନନ୍ଦିନୀ ଦେବୀ ମ୍ୟାଡ଼ାମ୍ ଏବଂ ଯୋଗେନ୍ଦ୍ର ଭାଇ ଏବଂ ଆମର ଯେଉଁ ଜୀବନବିନ୍ଦୁ କୋଅର୍ଡ଼ିନେଟର ଅଛନ୍ତି ସୁଭାଷ ମହାରଣା ଭାଇ, ସେମାନେ ସେଇଠି ରହିକି ସେଇଠି ରିସିଭ୍ କରିବେ ଏବଂ ଅନ୍ତିମ ସଂସ୍କାର କରିବାରେ ସେମାନେ ସାହାଯ୍ୟ କରିବେ।
ମୁଁ କେଦାର ସ୍ୱାଇଁ, ଆମ ଘର ଗଞ୍ଜାମ ଉସ୍ତା ଜଗନ୍ନାଥପୁର। ଏଠି ଯିଏ ଭୁବନେଶ୍ୱରରେ ଡେଥ୍ ହେଲେ, ସେ ହେଉଛି ଆମ ମାଉସୀ ଲେଖା ହେବେ। ତାଙ୍କର ଡେଥ୍ ହେବା ସକାଶେ ସେ ଏଠି ରହି କାମ କରୁଥିଲେ। ତାଙ୍କୁ ଗଞ୍ଜାମ ନେବା ପାଇଁ କିଛି ସୁବିଧା ନଥିବାରୁ ଓଡ଼ିଶା ମୋ ପରିବାରକୁ ଆମେ କଣ୍ଟାକ୍ଟ କରିଥିଲୁ। ସିଏ ଆମ ପାଇଁ ସୁବିଧା ଯୋଗାଇଥିଲେ। ସେଥିପାଇଁ ଆମେ ମୋ ପରିବାରକୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।